ସକାଳୁ ଆସି ଦେଖୁଥିଲି ବାତ୍ୟା ଦାନା ର ପ୍ରଭାବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ନ କରୁ କ୍ଷୟକ୍ଷତି କିଛି ବାତ୍ୟା ଦାନା। ଦାନା କଥା ଭାବି ଭାବି ମୋ ପେଟକୁ ଆଫେଲ ଦାନା ଭାବରେ ପଶି ଯାଇଥିଲା। ତାପରେ ସମସ୍ତଙ୍କ ପାଇଁ ଦାନା ପାଣିର ଯୋଗାଡ଼ ଯନ୍ତ୍ର ହୋଇଥିଲା। ପରଟା ସହିତ ଡାଲମା ସକାଳର ଖାଦ୍ୟ ଦେଇଥିଲି ବନେଇ, ଚକା ଆସନ ମାଡ଼ି ଆଗେ ଦେଇଥିଲି ଖାଇ। ଡାଲମା ଗରମ ଥିଲା ବୋଲି ଫୁଙ୍କି ଫୁଙ୍କି ଖାଉଥିଲି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଚିନ୍ତାମଗ୍ନ ଥିଲି। ଖରାବେଳର ଖାଦ୍ୟ ଆଜି ମୋ ମନପସନ୍ଦର ବନେଇଥିଲି। ସଜନା ଛୁଇଁ ଆଳୁ ବେସର ଭଜା ସହିତ ଭେଣ୍ଡି ଗୋଟା ଭଜା କରିଥିଲି। ମାଆଙ୍କ ପାଇଁ ଟିକେ ଚା ବନେଇ ଦେଇ କ୍ଷୀର ଭାତ ସହିତ ଦୁଇ ପ୍ରକାର ବ୍ୟଞ୍ଜନ ଲଗେଇ ଦେଇଥିଲି ଖାଇ। କ୍ଷୀର ଭାତ ଖାଇଲେ ନିଶ୍ଚୟ ସ୍କୁଲ ବେଳର କଥା ମନେ ପଡ଼ିଯାଇଥାଏ। ତରତର ହୋଇ କ୍ଷୀର ଭାତ ଲଗେଇ ଆଳୁ ଚକଟା ଖାଇ ସ୍କୁଲ ମୁଁ ଯାଉଥିଲି ଧାଇଁ। ସନ୍ଧ୍ୟାରେ ମସଲା ମୁଢ଼ିଟେ ବନେଇଥିଲି, ସମସ୍ତଙ୍କୁ ବାଣ୍ଟି ସାରି ନିଜେ ମୁଁ ଦେଇଥିଲି ଖାଇ। ଦିନସାରା କର୍ମ ସାରି ରାତିରେ ଶୋଇବା ସମୟ ଆସିଲା। ଗରମ ଗରମ କ୍ଷୀର ପିଇ ଦେଇ ଆପଣମାନେ ସପୋର୍ଟ କରିବେ ବୋଲି ଆଶା ରହିଲା।